ବିଏସ୍ଏନ୍ଏଲ୍ର ମନମାନିରେ ଚାଲିଗଲା ଷଣ୍ଢର ଜୀବନ। ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସୋମପୁର ପଞ୍ଚାୟତ ସୋମପୁର ସ୍କୁଲ ନିକଟରେ। ଗତ 2 ମାସ ତଳେ ବିଏସ୍ଏନ୍ଏଲ୍ କମ୍ପାନୀ ସ୍କୁଲ ସମ୍ମୁଖରେ କିଛି ଗାତ ଖୋଳିଥିଲା, କିନ୍ତୁ ସେହି ଗାତକୁ ଏପର୍ଯ୍ୟନ୍ତ ପୋତି ନାହିଁ, ଯାହାଫଳରେ ଗ୍ରାମବାସୀମାନେ ବହୁତ ଥର ଅଭିଯୋଗ କରିଥିଲେ ମଧ୍ୟ ଏହି ଗାତକୁ ପୋତିବା ପାଇଁ, କିନ୍ତୁ ଏହି କମ୍ପାନୀ ଖାମଖିଆଲି ହୋଇ ପୋତି ନଥିଲା। ସବୁଠୁ ବଡ଼ ଦୁଃଖ, ଏହି ଗର୍ତ୍ତ ନିକଟରେ ସ୍କୁଲ ହୋଇଥିବା ବେଳେ କମ୍ପାନୀର ଏହି କାମକୁ ସାଧାରଣରେ ନିନ୍ଦା କରାଯାଇଛି। କିନ୍ତୁ ଗତକାଲି ଏକ ଷଣ୍ଢ ଗାତରେ ପଡ଼ି ମୃତ୍ୟୁବରଣ କରିଛି, ଯାହାକୁ ନେଇ ଗ୍ରାମବାସୀମାନେ ବିଏସ୍ଏନ୍ଏଲ୍ କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି।
ହଁ, ସେ ବିଏସ୍ଏନ୍ଏଲ୍ ବାଲା ଆସିଥିଲେ ଏଠି କାମ କରିବାକୁ। ସେ ଅନେକ ଗାଡ଼ ଖୋଳିଥିଲେ, କିନ୍ତୁ ତା ଦେହରୁ 2ଟା ଗାଡ଼ ଛାଡ଼ି ଦେଇ ଯାଇଛନ୍ତି। ଯେଉଁ 2ଟା ଗାଡ଼ ଛାଡ଼ି ଦେଇ ଯାଇଛନ୍ତି, ସେ ତ ଆମେ ତାକୁ ମଝିରେ ମଧ୍ୟ ଫୋନ୍ କରିଥିଲୁ, ଟିକେ ଆସିକି ତାକୁ ପୋତାପୋତି କରିଦେଇ ଯାଅ। ସେ କହିଥିଲେ କ'ଣ ସମସ୍ୟା ସେଠି ରହିଛି ପୋତିବାକୁ ଟିକେ, ମାନେ ସେ କ'ଣ ତାର ଯେଉଁ ପାଇପ୍ ଫାଇପ୍ ଲଗେଇଲେ ତାପରେ ଯାଇ ପୋତିବେ। କିନ୍ତୁ ଏବେ କାଲି ରାତିରେ ଗୋଟେ ଷଣ୍ଢ ପଡ଼ିକିରି ସେଠି ମରିଯାଇଛି। ଆଉ ଲାଭ କ'ଣ? ସେଠି ଗାଡ଼ ପୋତା ହେବ, ଷଣ୍ଢ କେମିତି ସଂସ୍କାର ହେବ, ସେଇ ବିଷୟ ଆମର ତ ଦାଗି ଆଉ କ'ଣ।
ମୋ ନାଁ କରୁଣାକର ସାହୁ। ଆମର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସୋମପୁର ପଞ୍ଚାୟତ, ଏଇଟା ହେଡ଼କ୍ୱାର୍ଟର ସୋମପୁର ପଞ୍ଚାୟତର। ଏଠି ବିଏସ୍ଏନ୍ଏଲ୍ ବାଲା କି ରିଲାଏନ୍ସ ବାଲା, ଆମ ସରପଞ୍ଚ ବାବୁ କହିବେ, ସେ ଦେଢ଼ ବର୍ଷ ହେଲା ଏ ଗାଡ଼ ଖୋଳିଛନ୍ତି ତାଙ୍କର କେବୁଲ କନେକ୍ସନ୍ କରିବା ପାଇଁ। ସେ କ'ଣ ସେତେବେଳେ 15 ଦିନ ହେଲା କରିଥିଲେ, କେଉଁଠି ପାଇଲେ ନାହିଁ। ତଥାପି ଆଉ 15 ଦିନ ତାପରେ ଆମେ ବି ତାକୁ କେତେ କମ୍ପ୍ଲେନ୍ କରିଛୁ, ସେ କିନ୍ତୁ ଗାଡ଼ ଖୋଳିକି ଦେଢ଼ ବର୍ଷ ହେଲା ଯାଇଛନ୍ତି। ୟା ଭିତରେ କେତେ ଷଣ୍ଢ ମରିଛନ୍ତି, ପିଲା କେତେ, ସ୍କୁଲ ପାଖଟା, ସୋମପୁର ସ୍କୁଲ ପାଖଟା ଦେଖାନ୍ତୁ, ସ୍କୁଲଟା ଏଇଠି, ସ୍କୁଲ ପାଖଟା ଇଏ। ଏଠି ଆମ ପଞ୍ଚାୟତରେ ପ୍ରାୟ 20-25ଟା ଗାଡ଼ ଖୋଳା ହେଇଛି, ପ୍ରାୟ 20-25ଟା ଗାଡ଼ ଖୋଳା ହେଇଛି। ତାକୁ ବୁଝିନାହାନ୍ତି, ରାସ୍ତା ଏପଟ ସେପଟ ତ ବୁଝିନାହାନ୍ତି। କେତେ ପାଗଳ, କେତେ ଲୋକ, କେତେ ସ୍କୁଲ ପିଲା ପଡ଼ିଛନ୍ତି, ଆମେ ତାକୁ ଇଏ କରିଛୁ। ଏବେ ଘଟଣା କ'ଣ ହେଇଛି? କାଲି ରାତିଠାରୁ ଗୋଟିଏ ଷଣ୍ଢ ପଡ଼ିକି ତା ଉପରେ ପୁରା ପଡ଼ିକିରି ମରିଗଲା। ସେ ଫାୟାର ଗାଡ଼ିକି ଫୋନ୍ କଲୁ, ସେ ଆସି ଉଠେଇକିରି ତା ସେ ତ ପଡ଼ିକିରି ଅଣନିଶ୍ୱାସୀ ମରିଛି। ଆଉ ଇଏ ଗାଡ଼ ଖୋଳା ହେଲା ହାରାହାରି ଦେଢ଼ ବର୍ଷ 2 ବର୍ଷ ହେଲା। ତାକୁ ଆମେ ବାରମ୍ବାର କହୁଛୁ ପୋତି ଦେଇ ଯାଅ, ସେ ତାକୁ ହଁ ହେଇଯିବ ହେଇଯିବ ଏମିତି କହି ଆଜି ଯାଏ ଗଲାଣି। ଆଉ କାଲି ରାତିରେ ଷଣ୍ଢଟା ପଡ଼ିକିରି ସେ ଅଣନିଶ୍ୱାସୀ ମରିଯାଇଛି। ଆମେ ଚାହୁଁଛୁ ସରପଞ୍ଚ ବାବୁ କହିବେ କ'ଣ ଚାହୁଁଛନ୍ତି ବର୍ତ୍ତମାନ।
ଜଗତସିଂହପୁର ଏରସମାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, A1 ଓଡ଼ିଶା।